ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଏଇ CDP ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା CDPର ମୋଷ୍ଟ ସିଲେକ୍ଟିଭ୍ 30ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ତୁମର ଆସନ୍ତାକାଲି OTET ପରୀକ୍ଷାରେ ନିହାତି ଭାବରେ ହେଲ୍ପଫୁଲ୍ ହେବ, ଯାହା ଆମର ରାତି ପାହିଲେ ପରୀକ୍ଷା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ 30ଟି ପ୍ରଶ୍ନ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରୁ। ଚલો, ଯଦି ଟିକେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ନିୟମଟି ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? ଆମର କେଉଁ ନିୟମଟା ଶାରୀରିକ ଓ ମାନସିକ ଉପରେ ଗୁରୁତ୍ୱ ଦିଏ? ତାହେଲେ କେଉଁ ନିୟମ ଆମର? ଅଭ୍ୟାସ ନିୟମ ନା ପ୍ରସ୍ତୁତି ନିୟମ ନା ସାମ୍ପତ୍ତି ନିୟମ ନା ଫଳାଫଳ ନିୟମ? କେଉଁଟା ଉଭୟ ଆମର ଶାରୀରିକ ଓ ମାନସିକ ଉପରେ ଗୁରୁତ୍ୱ ଦିଏ? ତାହେଲେ କେଉଁଟା ଆମର? ପ୍ରସ୍ତୁତି ନିୟମ। ପ୍ରସ୍ତୁତି କ'ଣ? ଶାରୀରିକ ଉପରେ ଆମର ପ୍ରଭାବ ପଡ଼ୁଛି ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ମଧ୍ୟ ଦିଆହେଉଛି। ତାହେଲେ ଉଭୟ ହେଉଛି କ'ଣ? ପ୍ରସ୍ତୁତି ନିୟମ ଦ୍ୱାରା। ତାହେଲେ ଅପସନ୍ ବି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ। ନିମ୍ନୋକ୍ତ ଲକ୍ଷଣ ଦଳମାନଙ୍କର ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନ ସହ ସମ୍ପର୍କିତ ନୁହେଁ? କେଉଁଟା ଆମର ସୃଜନଶୀଳ ଚିନ୍ତନ ସହ ସମ୍ପର୍କିତ ନୁହେଁ ବୋଲି କହିଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା? ଦେଖ, ଅନୁମାନ କରିବା ଆମର ହେବ ଗୋଟେ। କ'ଣ ଦେଇଛି ଆମର? ସୃଜନଶୀଳ ଚିନ୍ତନ ସହ ସମ୍ପର୍କିତ ନୁହେଁ। ଅନୁମାନ କରିବାଟା ହେବନି, ପାରମ୍ପରିକତା ହେବନି, ଅନର୍ଗଳତା ଏଇଟା ମଧ୍ୟ ହେବନି। ତାହେଲେ ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? କେଉଁଟି ଶାସ୍ତ୍ରୀୟ ଅନୁବନ୍ଧନର ଲକ୍ଷଣ ଅଟେ? କେଉଁଟା ଆମର ଶାସ୍ତ୍ରୀୟ ଅନୁବନ୍ଧନର ଲକ୍ଷଣ ଅଟେ ବୋଲି କହିଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ତାହେଲେ ଏହା ଅନୁକ୍ରିୟାର ଅଧିକ୍ରମ ସହିତ ଜଡ଼ିତ। ଅପସନ୍ ଡି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ। କ'ଣ ଦେଲେ ନା ଆମର ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକ୍ଷେପଣ ମାଧ୍ୟମ ନୁହେଁ? ପ୍ରକ୍ଷେପଣ ମାଧ୍ୟମ ନୁହେଁ ଆମର କହିଛି କେଉଁଟା? କେଉଁଟା ଆମର? ଛବିଟା ହେଇଯିବ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ। ନିମ୍ନୋକ୍ତ କେଉଁଟି ଆମ ରାଜ୍ୟରେ ଏକକ ପରୀକ୍ଷା ନିୟମିତ ତଦାରଖ କରିବା ପାଇଁ ମାସିକ ବ୍ୟବସ୍ଥା ଅଟେ? କେଉଁଟା ଆମ ରାଜ୍ୟରେ ଏକକ ପରୀକ୍ଷା ନିୟମିତ ତଦାରଖ କରିବା ପାଇଁ ମାସିକ ବ୍ୟବସ୍ଥା ଅଟେ? ସହଜ ସମାଧାନ, ଉନ୍ମେଷ ନା ସମୀକ୍ଷା? ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ସମୀକ୍ଷା। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ନିମ୍ନସ୍ଥ କେଉଁଟି ଶିକ୍ଷଣର ମୌଳିକ ସର୍ତ୍ତ ନୁହେଁ? ଶିକ୍ଷଣର ମୌଳିକ ସର୍ତ୍ତ ଆମର କେଉଁଟା ନୁହେଁ? ଅଭ୍ୟାସ ନା ସମୀପତା ନା ସିଦ୍ଧାନ୍ତୀକରଣ ନା ନିରାପତ୍ତା? କରେକ୍ଟ ଆନ୍ସର୍ ଭିତରୁ କେଉଁଟା ହେଇଯିବ ନା ଆମର ନିରାପତ୍ତା ହେଇଯିବ। ଅପସନ୍ ଡି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖାଥିଲା? ଶରୀରର କେନ୍ଦ୍ର ସ୍ଥାନରୁ ପ୍ରାନ୍ତବର୍ତ୍ତୀ ଅଞ୍ଚଳକୁ ବିକାଶର ଅଗ୍ରସର ହେବା କେଉଁ ଅନୁକ୍ରମ ସହିତ ସମୁଚିତ ଅଟେ? ଆମର କ'ଣ ଥିଲା ନା ଦେଇଛି କ'ଣ ନା ଶରୀରର କେନ୍ଦ୍ର ସ୍ଥାନରୁ ପ୍ରାନ୍ତବର୍ତ୍ତୀ ଅଞ୍ଚଳକୁ ବିକାଶର ଅଗ୍ରସର ହେବାକୁ କେଉଁ ଅନୁକ୍ରମ ସମୁଚିତ ଅଟେ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ସମୀପ ଦୂରାଭିମୁଖୀ ଅନୁକ୍ରମ। ଏଇ ଅନୁକ୍ରମଟା ଆମର କ'ଣ ହେବ? ତାହେଲେ ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି? କେଉଁଟି ଆଭ୍ୟନ୍ତରୀଣ ଅଭିପ୍ରେରଣାର ଏକ ଉଦାହରଣ ଅଟେ? କେଉଁଟା ଆଭ୍ୟନ୍ତରୀଣ ଅଭିପ୍ରେରଣାର ଗୋଟେ ଉଦାହରଣ ଅଟେ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ପ୍ରତିଦ୍ୱନ୍ଦିତା ନା ପ୍ରଶଂସା ନା ପୁରସ୍କାର ନା ଆକାଂକ୍ଷାର ସ୍ତର? ଦେଖ, ଆଭିପ୍ରେରଣା ଆଉ ଗୋଟେ ହେଉଛି ଆମର ବାହ୍ୟ ଅଭିପ୍ରେରଣା। ଦୁଇଟି ଅଭିପ୍ରେରଣା ଅଛି, ଦୁଇଟି, ଗୋଟେ ଅନ୍ତ ଆଉ ଗୋଟେ ବାହ୍ୟ। ତାହେଲେ ବାହ୍ୟ ଅଭିପ୍ରେରଣା ଆମର କେଉଁଟା ସବୁ ଯାଉଛି? କ'ଣ ଥିଲା?
କୁହ, କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆଖ୍ୟାଙ୍କର ସ୍ତର। ଅପସନ୍ ଡି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଉଛି କ'ଣ? ନିମ୍ନୋକ୍ତ କେଉଁ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ଉପରେ ଆଧାରିତ? ଆମର କେଉଁ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ଉପରେ ଆଧାରିତ କେଉଁଟା? ଶିକ୍ଷାର୍ଥୀର ଆବଶ୍ୟକତା, ସାମର୍ଥ୍ୟ ଓ ଆଗ୍ରହ, ନା ଶିକ୍ଷକଙ୍କର ଗୁଣାତ୍ମକ ଶିକ୍ଷାଦାନ ଉପରେ ଶିକ୍ଷାର୍ଥୀର ଶିକ୍ଷଣ ନିର୍ଭର କରେ, ନା ଶିକ୍ଷକ ସକ୍ରିୟ ଏବଂ ଶିକ୍ଷାର୍ଥୀ ନିଷ୍କ୍ରିୟ ଥାନ୍ତି, ନା ଶିକ୍ଷାର୍ଥୀମାନଙ୍କ ପାଇଁ ନିର୍ଦ୍ଧାରିତ ପାଠ୍ୟକ୍ରମ ଥାଏ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? ନା ଆମର ଅପସନ୍ ଏ, ଶିକ୍ଷାର୍ଥୀର ଆବଶ୍ୟକତା, ସାମର୍ଥ୍ୟର ଆଗ୍ରହ। ତାହେଲେ ଅପସନ୍ ଏ ଯେଉଁମାନେ ଏଇଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଲା ଦେଖ। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତ କରାଯିବ? ଆମର ଯେଉଁ ଭିନ୍ନକ୍ଷମ ଶିକ୍ଷାର୍ଥୀ ରହିଲେ, ତାଙ୍କ ଆମର କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି କରାଯିବ? କୁହ, କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ସମ୍ବଳ ଶିକ୍ଷକ, ନା ଦକ୍ଷ ଶିକ୍ଷକ, ନା ଅଭିଜ୍ଞ ଶିକ୍ଷକ, ନା ବିଷୟ ଶିକ୍ଷକ? କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନା ସମ୍ବଳ ଶିକ୍ଷକ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଲା, ପରବର୍ତ୍ତୀ ବାଲ୍ୟାବସ୍ଥାରେ କେଉଁ ନୈତିକ ଆଚରଣ ପରିଲକ୍ଷିତ ହୁଏ ନାହିଁ? ପରବର୍ତ୍ତୀ ବାଲ୍ୟାବସ୍ଥାରେ କେଉଁ ନୈତିକ ଆଚରଣଟା ପରିଲକ୍ଷିତ ହୁଏ ନାହିଁ କହିଛି। କେଉଁଟା? ବିଦ୍ୟାଳୟର ନୀତି ଓ ନିୟମ ମାନିବା, ନା ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ନା ବିପରୀତ ଲିଙ୍ଗ ସହିତ ସମ୍ପର୍କ ସ୍ଥାପନ କରିବା, ନା ପିତାମାତାଙ୍କର ଆଦେଶ ମାନିବା? କେଉଁଟା ପରବର୍ତ୍ତୀ ବାଲ୍ୟାବସ୍ଥାର କେଉଁ ନୈତିକ ଆଚରଣ ପରିଲକ୍ଷିତ ହୁଏ ନାହିଁ? କରେକ୍ଟ ଆନ୍ସର୍ କ'ଣ ହେଇଯିବ ରେ? ନା ବିପରୀତ ଲିଙ୍ଗ ସହିତ ସମ୍ପର୍କ ସ୍ଥାପନ କରିବା। ଅପସନ୍ ସି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଲା ଦେଖ। ବହୁ ଶ୍ରେଣୀ ପରିସ୍ଥିତିରେ ଶିକ୍ଷକଙ୍କ ପାଇଁ କେଉଁ ଦକ୍ଷତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? କେଉଁ ଦକ୍ଷତା ଆମର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲିକି କହିଛି। ହେଲେ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ରେ? ଗତି ଯୋଜନା, ନା କୌଶଳ ବ୍ୟବହାର, ନା ଶ୍ରେଣୀ ସ୍ୱାଭାବିକ କାର୍ଯ୍ୟର ଅନୁରକ୍ଷଣ, ନା ବୃଦ୍ଧିର ବ୍ୟବହାର? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଗତି ଯୋଜନା। ଅପସନ୍ ଏ ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଉଛି ଦେଖ। ମୂଲ୍ୟାୟନ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ? ମୂଲ୍ୟାୟନ ଦୃଷ୍ଟିରୁ ଆମର କହିଛି କେଉଁଟା ତିନୋଟି ଠାରୁ ଭିନ୍ନ ବୋଲି। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଦେଖ। ଆମର କ୍ରମ ନିର୍ଦ୍ଧାରଣ ଦେଇଛି, ପ୍ରଗତି ପତ୍ର ଦେଇଛି, ଯାଞ୍ଚ ତାଲିକା ଦେଇଛି, ପ୍ରଶ୍ନାବଳୀ। ତାହେଲେ ଆମର କେଉଁଟା ମୂଲ୍ୟାୟନ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖ, କ୍ରମ ନିର୍ଦ୍ଧାରଣ ଏସବୁ ଗୋଟେ ମୂଲ୍ୟାୟନ ଇଏରୁ ବୁଝାଉଛି, ଯାଞ୍ଚ ତାଲିକା, ପ୍ରଶ୍ନାବଳୀ, କିନ୍ତୁ ପ୍ରଗତି ପତ୍ର ଗୋଟେ ଦେଉଛି ଏଇଟା। ତାହେଲେ ଅପସନ୍ ବିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? କେଉଁ କଥାଟି ବିକାଶ ସମ୍ପର୍କିତ ନୁହେଁ? କେଉଁ କଥାଟା ଆମର ବିକାଶ ସମ୍ପର୍କିତ ନୁହେଁ ବୋଲି କହିଛି। ଦେଖ, ଅପସନ୍ କ'ଣ ଦେଲା? ଏହା କ୍ରମବର୍ଦ୍ଧନଶୀଳ ନୁହେଁ, ଏହା ଅନୁକ୍ରମିକ ଧାରା ଅବଲମ୍ବନ କରିଥାଏ, ନା ଏହା ନିରବିଚ୍ଛିନ୍ନ ଅଟେ, ନା ଏହା ପାରସ୍ପରିକ କ୍ରିୟାରୁ ଉତ୍ପତ୍ତି। ତାହେଲେ କରେକ୍ଟ ଆନ୍ସର୍ ଆମର କେଉଁଟା ହେଇଯିବ? ନା ଏହା କ୍ରମବର୍ଦ୍ଧନଶୀଳ ନୁହେଁ। ଅପସନ୍ ଏ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଲା ଦେଖ। ଦେଖ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ତ୍ରିପରିସର ବିଶିଷ୍ଟ ପାଠ୍ୟ ଉପକରଣ ଅଟେ? ତ୍ରିପରିସର ବିଶିଷ୍ଟ ପାଠ୍ୟ ଉପକରଣ ଆମର କେଉଁଟା? କାନ୍ଥ କଳାପଟା, ନା ପ୍ରଦର୍ଶନ ବୋର୍ଡ଼, ନା ଛବି, ସ୍ଥିର ଛବି, ନା ପ୍ରତିରୂପ? କ'ଣ ଦେଇଛି? ତ୍ରିପରିସର ବିଶିଷ୍ଟ ଆମର କେଉଁଟା ଉପକରଣ ଅଟେ? ହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର କାନ୍ଥ କଳାପଟା। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ'ଣ ହେଲା? କେଉଁ ଶିକ୍ଷଣ ତତ୍ତ୍ୱଟି ଉଦ୍ଦୀପକ ଅନୁକ୍ରିୟା ସହ ଦୃଢ଼ୀଭୂତ ଅଛି? ଉଦ୍ଦୀପକ ଅନୁକ୍ରିୟା ସହିତ ଦୃଢ଼ୀଭୂତ ଅଛି। ତାହେଲେ ଆମର କେଉଁଟା ହେବ? କେଉଁଟା? ନା ଆମର ଶାସ୍ତ୍ରୀୟ ଅନୁବନ୍ଧନ। ଅପସନ୍ ଏ ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରସଙ୍ଗ ଦେଲା ଦେଖ।
ମନୁଷ୍ୟର କେଉଁ ଲକ୍ଷଣଟି ବଂଶାନୁକ୍ରମ ଦ୍ୱାରା ନିର୍ଦ୍ଧାରଣ ହୋଇଥାଏ? ମନୁଷ୍ୟର କେଉଁ ଗୁଣଟା ବଂଶାନୁକ୍ରମ ଦ୍ୱାରା ନିର୍ଦ୍ଧାରଣ ହୋଇଥାଏ? ନୈତିକ ନା ସ୍ୱଭାବ ନା ବୃଦ୍ଧି ନା ସାମାଜିକ? ବଂଶାନୁଗୁଣ। ହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ସ୍ୱଭାବ, ଆଚରଣ ଏସବୁରେ ପରିବର୍ତ୍ତନ ହୋଇଥାଏ, ତାହେଲେ ବଂଶାନୁଗୁଣ ଦ୍ୱାରା ହୋଇଥାଏ ଏଇଟା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? କେଉଁଟି ମାନସିକ ଅନଗ୍ରସର ପିଲାର ଲକ୍ଷଣ ଅଟେ? ମାନସିକ ଅନଗ୍ରସର ପିଲାର ଲକ୍ଷଣ ଆମର କେଉଁଟା କହିଛି? ସାମାଜିକ ଅକ୍ଷମତା ନା ସାଧାରଣ ବୌଦ୍ଧିକ କାର୍ଯ୍ୟ ନା ଅତ୍ୟଧିକ ଭାଷାଗତ ବିକାଶ ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଆମର କେଉଁଟା ନା ସାମାଜିକ ଅକ୍ଷମତା। ଅପସନ୍ ଏ ହେଇଯିବ ତୁମ ଏଠି ରାଇଟ୍ ଆନ୍ସର୍। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ହେଉଛି ଦେଖ, ସମ୍ବେଦୀ ପ୍ରେରକ ପର୍ଯ୍ୟାୟର ବୟସ ସୀମା କେତେ? ସମ୍ବେଦୀ ପ୍ରେରକ ପର୍ଯ୍ୟାୟର ବୟସ ସୀମା କେତେ କହିଛି? 7ରୁ 11 ନା 4ରୁ 7 ନା 2ରୁ 4 ନା ଜନ୍ମରୁ 1.5 ବର୍ଷ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଜନ୍ମରୁ 1.5 ବର୍ଷ। ଅପସନ୍ ଡି ହେଇଯିବ ତୁମ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? କେଉଁ ନିୟମ ଅନୁସାରେ ପ୍ରାଥମିକ ସ୍ତରର ନିରନ୍ତର ସାମଗ୍ରିକ ମୂଲ୍ୟାୟନ ବାଧ୍ୟତାମୂଳକ? କ'ଣ ଦେଲା? କେଉଁ ନିୟମ ଅନୁସାରେ ପ୍ରାଥମିକ ସ୍ତରର ନିରନ୍ତର ସାମଗ୍ରିକ ମୂଲ୍ୟାୟନ ବାଧ୍ୟତାମୂଳକ? ଆର କ'ଣ ଆନ୍ସର୍ ହେବ, ଏଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଚାଲ, ଏଇଟା ତୁମର ହୋମୱାର୍କ ରହିଲା। ପରବର୍ତ୍ତୀ ପ୍ରଶ୍ନ ଦେଲା ଦେଖ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ତଫସିଲଭୁକ୍ତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ନ୍ୟାୟ ଓ ସମସ୍ତ ପ୍ରକାର ଶୋଷଣମୁକ୍ତ ପାଇଁ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି? ଆମର କେଉଁ ଧାରାରେ, ସମ୍ବିଧାନ କେଉଁ ଧାରାରେ ତଫସିଲଭୁକ୍ତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ, ସାମାଜିକ ଓ ସମସ୍ତ ପ୍ରକାର ନ୍ୟାୟରୁ ଏସବୁ ସୁବିଧା କେଉଁ ଧାରାରେ? ଧାରା 41 ନା ଧାରା 45 ନା ଧାରା 46 ନା ଧାରା 343? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମ ଧାରା 46ରେ। ଅପସନ୍ ସି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି ଦେଖ, କେଉଁଟି ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ? କେଉଁଟା ଆମର ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ କହିଛି। ଉଦ୍ଦେଶ୍ୟ ନା ଧାରାବାହିକତା ନା ଉପଯୋଜନା ନା ସକ୍ରିୟତା ଆଚରଣ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ସ୍ୱୟଂକ୍ରିୟା ଆଚରଣ। ଅପସନ୍ ଡି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ହେଲା ଦେଖ, କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ବୌଦ୍ଧିକ ବିକାଶ ସହିତ ଆମର କେଉଁଟା ପିଆଜେଙ୍କ ସହିତ ସମ୍ପର୍କିତ ନୁହେଁ? ଅନ୍ତର୍ଗ୍ରହଣ ନା ପ୍ରତିଯୋଜନା ନା ପ୍ରମାଣୀକରଣ ନା ସମତୁଲ୍ୟତା? ନା କେଉଁଟା ଆମର ପ୍ରମାଣୀକରଣ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା ଦେଖ, ଯେଉଁ ଶାରୀରିକ ଶକ୍ତି କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରାଣୀକୁ କ୍ରିୟାଶୀଳ କରାଏ ତାହାକୁ କେଉଁ ନାମରେ ପରିଚିତ? ତାହା କେଉଁ ନାମରେ ପରିଚିତ? 18 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆବଶ୍ୟକତା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି ଦେଖ, ମାଇଓପିଆ ଶବ୍ଦଟି କେଉଁ ପ୍ରକାର ପିଲାଙ୍କ ପାଇଁ ସଂଶ୍ଳିଷ୍ଟ? ମାୟୋପିଆ ଏଇଟା ଆମର କେଉଁ ପ୍ରକାର ପିଲାଙ୍କ ସହିତ ଅଛି? ମାନସିକ ଅନଗ୍ରସର ନା ଶ୍ରବଣ ବ୍ୟତୀତ ନା ଦୃଷ୍ଟିବାଧିତ ନା ଆବେଗିକ ବିଶୃଙ୍ଖଳିତ? କରେକ୍ଟ ଆନ୍ସର୍ କେଉଁଟା? ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନର ନିୟମ ନୁହେଁ? ଶିକ୍ଷାଦାନର ନିୟମ ଆମର କେଉଁଟା ନୁହେଁ କହିଛି। କେଉଁଟା? ସରଳରୁ ଜଟିଳ ଆଡ଼କୁ ଅଗ୍ରସର ହେବା ନା ନିକଟରୁ ଦୂରକୁ ଅଗ୍ରସର ହେବା ନା ଜଟିଳରୁ ବିମୂର୍ତ୍ତ ଆଡ଼କୁ ଅଗ୍ରସର ନେବା ନା ବାସ୍ତବରୁ ବିମୂର୍ତ୍ତ ଆଡ଼କୁ ଅଗ୍ରସର ହେବା? କରେକ୍ଟ ଆନ୍ସର୍ କେଉଁଟା ନା ନିକଟରୁ ଦୂରକୁ ଅଗ୍ରସର ହେବା। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଉଛି ଦେଖ, ନିମ୍ନୋକ୍ତ କେଉଁ ଶୈକ୍ଷିକ ସୁବିଧା ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? କ'ଣ ଦେଲା? ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। କ୍ରମବିହୀନ ଶ୍ରେଣୀଗୃହ ନା ଶ୍ରେଣୀ ଉତ୍ତୀର୍ଣ୍ଣ ବେଗବୃଦ୍ଧି ନା ସମୃଦ୍ଧି କାର୍ଯ୍ୟକ୍ରମ ନା ଏକତ୍ରୀକରଣ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର କ୍ରମବିହୀନ ଶ୍ରେଣୀଗୃହ। ଅପସନ୍ ଏ ହେଇଯିବ ତୁମ ଏଠି କରେକ୍ଟ ଆନ୍ସର୍।
ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ହେଲା? ନିରନ୍ତର ବ୍ୟାପକ ମୂଲ୍ୟାୟନର ନିମ୍ନୋକ୍ତ କେଉଁଟି ମୌଳିକ ସ୍ୱରୂପ ଅଟେ? ମୌଳିକ ସ୍ୱରୂପ ଆମର କେଉଁଟା ଅଟେ? ଆର କରେକ୍ଟ ଆନ୍ସର୍ କେଉଁଟା ପରେ? ଆମର ଶିକ୍ଷାର୍ଥୀର ପ୍ରଗତିକୁ ସୁଗମ କରିବା। ଅପସନ୍ ସି ହେଇଯିବ ତୁମ ଏଠି ରାଇଟ୍ ଆନ୍ସର୍।